ଜଲନ କାର୍ବନ ଆଣ୍ଡ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଓ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କେତେକ ମୃତ ଏବଂ କେତେକ ଆହତ, ତାହା ଲୁଚାଉଛି କମ୍ପାନୀ। ସତ ସାମ୍ନାକୁ ଆସିବା ଭୟରେ କାହାରିକୁ କମ୍ପାନୀ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଶ୍ରମିକ ମୃତ ହୋଇଥିବା ନେଇ ଅଞ୍ଚଳରେ ଚର୍ଚ୍ଚା।
ଆଜ୍ଞା, ଜିନିଷ ହେଉଛି କାଲି ରାତି 3ଟାକୁ ଗୋଟେ ବ୍ଲାଷ୍ଟ ହେଲା।
କୋଉଠି ବ୍ଲାଷ୍ଟ ହେଲା?
ଏଇ ITI କମ୍ପାନୀର ଗୋଟେ ଟାଙ୍କି ଫାଟିଛି। ସେଠି ଲୋକ ବହୁତ ଆକ୍ରମଣ ନିଶ୍ଚୟ ଅକର୍ମଣ ହେଇଥିବେ କି ମରିଥିବେ, କିଛି ଆମେ ସୂଚନା ପାଇପାରୁନୁ। ଯାହା ସନ୍ଦେହ ଜଣାପଡ଼ୁଛି, ବହୁତ ବିପଦ ହେଇଛି। କିନ୍ତୁ ଗାଁର ତା ଯେଉଁ ପଲ୍ୟୁସନ୍ କରୁଛି, ଗାଁରେ ସମସ୍ତେ ବହୁତ କଷ୍ଟରେ ରହୁଛନ୍ତି। କାରଣ ଜମିବାଡ଼ି ଚାଷବାସ ହେବା ପାଇଁ କଷ୍ଟ ହେଉଛି। ଦୁଇରେ ଆମର ଲୋକ ଶ୍ୱାସ ରୋଗରେ ପୀଡ଼ିତ ହେଉଛନ୍ତି, ହାର୍ଟ ଲୋକଙ୍କ ବାହାରୁଛି। ଏବେ ଆମ ଜଣେ ଗଲା ବର୍ଷ ହେଲା, ସଡ଼ନ୍ କି ଗୋଟେ ଗନ୍ଧ ହେଲା। ଆମ ଚକ୍ରଧର ଦେବତା ବି ଜଣେ ଅଛନ୍ତି, ଚକ୍ରଧର ନନ୍ଦ ସରି, ସେ ତାଙ୍କର ହାର୍ଟ ସାଙ୍ଗେ ସାଙ୍ଗେ ହାର୍ଟ ବାହାରିଲା, ସାଙ୍ଗେ ସାଙ୍ଗେ ସେ ଗଲେ, ଚାଲିଗଲେ। ତାପରେ ଆମର ଜଣେ ସୁଶାନ୍ତ ଶତପଥୀ ଜଣେ ଥିଲେ, ସେ 2 ବର୍ଷ ସେ ବିଚାର ତାଙ୍କର ହାର୍ଟ ବାହାରିଲା, ହାର୍ଟ ଆଗକୁ ଟିକେ ଥିଲା, ଏଇ ଗନ୍ଧ ସଡ଼ନ୍ ହେଇଗଲା, ସେ ସଡ଼ନ୍ କିରି ମେଡ଼ିକାଲ ନଉ ନଉ ଡେଥ୍ ହେଇଗଲେ।
ଏଇ ସମସ୍ୟା ବିଷୟରେ ଆପଣ କାହାକୁ ଅବଗତ କରିଥିଲେ କି?
ସମସ୍ତଙ୍କୁ ଅବଗତ କରାଯାଇଥିଲା, ଯେତେ ପ୍ରଶାସନ ଅଛି ସମସ୍ତଙ୍କୁ କୁହାଯାଇଥିଲା, କିନ୍ତୁ ପ୍ରଶାସନ କୌଣସି ପ୍ରକାର ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ବହୁତ ଷ୍ଟ୍ରାଇକ୍ ବାରମ୍ବାର ହେଇଛି, ଆମ ସରପଞ୍ଚ ଧରି ଷ୍ଟ୍ରାଇକ୍ ବି କରିଛୁ, ତେଣୁକରି କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି କି ସରପଞ୍ଚ ଆମେ ଆମର ଷ୍ଟ୍ରାଇକ୍ରେ ପଦକ୍ଷେପ ନେଲେ କି ନେଇନାହାନ୍ତି। ଏବେ ଆମେ ସବୁ ବିଫଳ ହେଇଛୁ।
ମୁଖ୍ୟତଃ କ'ଣ କ'ଣ ସବୁ ସମସ୍ୟା ସୃଷ୍ଟି ହେଉଛି କାରଖାନା ଯୋଗୁଁ?
ଏ କାରଖାନା ଯୋଗୁଁ ଆମର କ୍ଷୟକ୍ଷତି ବହୁତ ହେଉଛି।
କ'ଣ ସବୁ କ୍ଷୟକ୍ଷତି?
କ୍ଷୟକ୍ଷତି ହେଉଛି, ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ହେଉଛି ଏବଂ ତାଙ୍କ ଜୀବନ ଉପରେ ପୁରା କ୍ଷତି ହେଉଛି ବହୁତ। ଆଉ ତେଲ ଅଂଶଟା ଯେଉଁ ବାହାରୁଛି।
ବର୍ଷ ହେଲାଣି ଏ କେମିକାଲ କମ୍ପାନୀ ଚାଲିଲାଣି। ପ୍ରଥମତଃ କଥା ହେଲା ଯେ ଏଠି ବିନା ଯେଉଁଟାକି ଜନଶୁଣାଣି ନ ହେଇକିରି ସେଠି ସେ କମ୍ପାନୀ ସେ କରିଛି, ଯେଉଁଟାକି ଆମେ ଏ ବିଷୟରେ କିଛି ଆମେ ବି ଜାଣିନୁ। ତେଣୁ ସେ କହିଲା ଏଠି ମୁଁ ଗୋଟେ ଅଲଗା ପ୍ରକାର ପ୍ଲାଣ୍ଟ କରିବି, ଯେଉଁଟାକି ଗାଁ ଲୋକ, ନିରୀହ ଗାଁ ଲୋକ ସେ ଜାଗା ବି ଦେଇଦେଲେ, କିନ୍ତୁ ଜାଣିପାରିଲେନି ଯେ ଏଠି କେମିକାଲ ପ୍ଲାଣ୍ଟ ହେବ ବୋଲି। ଯେଉଁଟାକି ବର୍ତ୍ତମାନ ସେ 11 ବର୍ଷ ହେଲାଣି ଚଲାଣି। ଯେତେବେଳେ କେମିକାଲ ପ୍ଲାଣ୍ଟ ଷ୍ଟାର୍ଟ କଲା, ଆମେ ଜାଣିଲୁ ଯେ କିଛି ଅଲଗା ପ୍ରକାର ହେବ ବୋଲି। କିନ୍ତୁ କେମିକାଲ ପ୍ଲାଣ୍ଟ ଚାଲିଲା ବେଳେ ଯେ ଗାଁରେ ଯେଉଁ ଗ୍ୟାସ୍ ହେଲା, ଗନ୍ଧ ହେଲା, ଲୋକ ମରିବା ଷ୍ଟାର୍ଟ ହେଇଗଲେ, ଲୋକ ରୋଗିଣା ଷ୍ଟାର୍ଟ ହେଇଗଲେ। ଗାଈ ବାଛୁରୁ ଆରମ୍ଭ କରି ଆମେ ପାଣି ଫାଣି ସବୁ ପ୍ରକାର ଆମେ ହଇରାଣ ହେଲୁ। ତାପରେ ଆମେ ବହୁତ ଥର ଆମେ ଷ୍ଟ୍ରାଇକ୍ ବି କରିଛୁ, କଲେକ୍ଟରଙ୍କୁ ବି ଜଣେଇଛୁ, ଏପରିକି ମୁଖ୍ୟମନ୍ତ୍ରୀ, ସଚିବ ସ୍ତରରେ ଆମେ ସମସ୍ତଙ୍କୁ ବି ଜଣେଇଛୁ, ଯେଉଁଟାକି ସେମାନେ ମଧ୍ୟ କେହି ଆମ କଥା ଶୁଣିଲେନି। ବାଧ୍ୟ ହୋଇକି ଆମେ କୋର୍ଟର ଆଶ୍ରୟ ନେଲୁ। କୋର୍ଟର ଆଶ୍ରୟ ନେଲା ପରେ ତାକୁ ସେ ରଖିଛୁ, ଯେଉଁଟାକି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ, ତାଙ୍କର ମଧ୍ୟ କପି ରଖିଛୁ। ଆଉ ଆମର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ମଧ୍ୟ, ତାଙ୍କୁ ମଧ୍ୟ ଆମେ ବାରମ୍ବାର କହିଲୁଣି, କିନ୍ତୁ ସେ ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ଏ ବିଷୟରେ।
ଯଦି ଏହିପରି ସମସ୍ୟା ଆଗକୁ ଲାଗି ରହେ, ଆଗକୁ କ'ଣ ପଦକ୍ଷେପ ନେବେ?
ଆମେ ବାଧ୍ୟ ହୋଇକିରି ଆଜ୍ଞା ଆତ୍ମାହୁତି କରି ଆମର କିଛି, ଆମେ ତ ଏମିତି ମରିବୁ ଆଜ୍ଞା, ଆମେ ତ ଏମିତି ଏ ଗନ୍ଧରେ ମରିବୁ। ତେଣୁ ଆମେ ବାଧ୍ୟ ହୋଇକି ଆତ୍ମାହୁତି କରି ଆମର କିଛି ଲାଭ, ଆମେ ଆଉ କିଛି ତାର ଉପାୟ ନାହିଁ ଆଜ୍ଞା। ଆମେ ତ ଏମିତି ମରିଯିବୁ, ଆମେ ଆଉ କ'ଣ ବଞ୍ଚିକି ଲାଭ କ'ଣ ଏଠି ଆଜ୍ଞା? ଆମ କଥା ତ କେହି ଶୁଣିଲେନି। ଷ୍ଟ୍ରାଇକ୍ କଲେ ଆମକୁ ପୋଲିସ ଆସିକି ଆରେଷ୍ଟ କଲା। ଆମେ ଯଦି କିଛି ପ୍ରତିବାଦ କଲୁ, ଆମକୁ ପ୍ରଶାସନ ଆସିକି ଆମକୁ ଆମ ଷ୍ଟ୍ରାଇକ୍କୁ ବିଫଳ କଲା। ତ ଆମେ କରିବୁ କ'ଣ? ତେଣୁ ଆମେ ଶେଷରେ ଗୋଟେ ନିଷ୍ପତ୍ତି ନେଇଛୁ, ଯଦି ନହେଲା ଆମେ ବାଧ୍ୟ ହୋଇ ସମସ୍ତେ ଆମ ଗ୍ରାମବାସୀ ଆତ୍ମାହୁତି କରିବୁ।
ଆପଣଙ୍କ ପରିଚୟ?
ହରିହରପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତର ବିଜୟ କୁମାର ପ୍ରଧାନ, ହରିହର ପଞ୍ଚାୟତ ଗ୍ରାମ ପଞ୍ଚାୟତ ସରପଞ୍ଚ। ପାଣି ଉପରେ ବର୍ତ୍ତମାନ ଯେଉଁ ଆମ ବନ୍ଧ ଗାଡ଼ିଆ ଯାହା ଅଛି, ତାପରେ ଗୋଟେ କଳା ରଙ୍ଗର ଆସ୍ତରଣ ପଡ଼ିଯାଉଛି। ତାହା ବି ଗାଧେଇଲେ କୁଣ୍ଡେଇ କାଣ୍ଡି ହେଉଛି, ଲୋକ ବହୁତ ଅସୁବିଧାରେ ଭୋଗ କରୁଛନ୍ତି।
ଏ ବିଷୟରେ ଆଗରୁ ପ୍ରଶାସନକୁ ଜଣେଇଥିଲେ?
ବାରମ୍ବାର ଜଣାହେଇଛି, ବହୁତ ଥର ଷ୍ଟ୍ରାଇକ୍ ହେଇଛି। ମୁଁ ଜାଣିବାରେ 3-4 ଥର ଷ୍ଟ୍ରାଇକ୍ ହେଇଛି, କିନ୍ତୁ ପ୍ରଶାସନ କିଛି ନା। ମଝିରେ ଆସିଥିଲେ ତାଙ୍କର ପଲ୍ୟୁସନ୍ କମିଟି ବାଲା, କିଛି 10 କେତେ ମାସେ 2 ମାସ ବନ୍ଦ କଲେ, ପୁଣି ପୁନର୍ବାର ପୁଣି ଚଲେଇଲେ।
ଯଦି ପ୍ରଶାସନ ୟା ଉପରେ କିଛି ବି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନ କ'ଣ ଆପଣମାନେ କରିବେ?
ନା, ୟା ଉପରେ କିଛି ପଦକ୍ଷେପ ନେଲେ ଆମେ ଜନ ଆନ୍ଦୋଳନ ନିଶ୍ଚିତ କରିବୁ। ଗଣତାନ୍ତ୍ରିକ ପଦ୍ଧତିରେ ଜନ ଆନ୍ଦୋଳନ କରିବୁ। ୟାକୁ ବନ୍ଦ କରିବା ପାଇଁ ସମସ୍ତଙ୍କ ପ୍ରୟାସ ଜାରି ରହିବ।
ଏଥିରେ କେଉଁମାନେ ସାମିଲ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ, ଏଟା ପ୍ରକୃତରେ ପ୍ରଶାସନ। କେଉଁ ରାଜନେତାମାନେ କ'ଣ ଥାଇପାରୁଥିବ ମୁଁ କହିପାରିବିନି, କିନ୍ତୁ ଗ୍ରାମବାସୀ ବି କିଛି ଲୋକ ତାଙ୍କୁ ସହଯୋଗ କରୁଛନ୍ତି।
ରାତି ପ୍ରାୟ 3ଟା ସମୟରେ ବହୁତ ବଡ଼ ବିସ୍ଫୋରଣ ସହ କାରଖାନାରେ ନିଆଁ ଲାଗିଥିଲା। ତେବେ ବିସ୍ଫୋରଣର ମାତ୍ରା ଏତେ ପ୍ରଖର ଥିଲା ଯେ ନିକଟସ୍ଥ ଏକଘରିଆ ଗ୍ରାମ ଶବ୍ଦରେ ପ୍ରକମ୍ପିତ ହେବା ସହ ଅଗ୍ନିକାଣ୍ଡ ଯୋଗୁଁ ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ଗ୍ରାମର କିଛି ଲୋକେ ସକାଳୁ ଗ୍ରାମ ମୁଣ୍ଡରେ ଦମକଳ ଗାଡ଼ି ଏବଂ ଆମ୍ବୁଲାନ୍ସ କାରଖାନା ରାସ୍ତାରେ ଯାଉଥିବା ସୂଚନା ଦେଇଥିଲେ। ବିସ୍ଫୋରଣ ଦ୍ୱାରା କମ୍ପାନୀର କିଛି କର୍ମଚାରୀ କାରଖାନା ଭିତରେ ମୃତ୍ୟୁବରଣ କରିଥିବା ନେଇ ଚର୍ଚ୍ଚା ଅଞ୍ଚଳରେ ଜୋର ଧରିଛି। ତେବେ ଲୋକମାନଙ୍କର ଅଭିଯୋଗ ହେଉଛି, ଏ କାରଖାନାରୁ ଏଭଳି ବିଷାକ୍ତ ଗ୍ୟାସ୍ ବାହାରୁଛି, ଏଠି ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ପଶୁପକ୍ଷୀଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ। କିନ୍ତୁ ବଡ଼ ଦୁଃଖର ବିଷୟ ହେଉଛି, ପ୍ରଶାସନ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ଆମ ଅସୁବିଧା ଜଣାଇଲୁ, ହେଲେ କେହି ବି କର୍ଣ୍ଣପାତ କଲେନି। ପ୍ରଶାସନ ଖାଲି ନାମକୁ ମାତ୍ର ସମସ୍ତ କମ୍ପାନୀର ଚାମଚାଗିରି କରୁଛି। ଆମେ ରୋଗକ୍ରାନ୍ତ ହୋଇ ମରିବା ଅପେକ୍ଷା ଏକା ସାଙ୍ଗରେ ଆତ୍ମାହୁତି ଦେଲେ ଭଲ ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। କଣିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ ଏନ୍ଟିଭି।